ଦେଖନ୍ତୁ, କେତେ ସୁନ୍ଦର ମଟନ୍ କଷା ହେଇଗଲାନି। ତ ସମସ୍ତେ ମଜାମସ୍ତି କରୁଛନ୍ତି ଘରେ ବସିକି। ଆମର ଏଠି ମଟନ୍ ରୋଷେଇ ଚାଲିଛି ଏବେ। ଚିକେନ୍ ବି ଖାଲି ମଟନ୍ ହେଉଛି। ତାପରେ ଏଠି ମାନେ ଚିକେନ୍ ବିରିୟାନୀ ପାଇଁ ଚିକେନ୍, ଛୋଟି ଦେବରାନୀ ପାଇଁ ସ୍ପେଶାଲ ଚିକେନ୍ ହାଣ୍ଡି ଟଣ୍ଟଣା ଆଉ ଚିକେନ୍ ଝୋଳ। ତ ପାଣି ମିଶେଇଛି, ମାନେ ଏଇଟା ଷ୍ଟିମ୍ଟା ଦିଆଯିବ ନା ହାଣ୍ଡିରେ ବନିବ ତ ମାଟି। ହାଣ୍ଡି ବିରିୟାନୀ ଯିଏ ଖାଇବ ଆସ, ଜଲ୍ଦି ଜଲ୍ଦି ବସ। ଭାତ ସବୁ ଦେଇଦେନି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳୁ ନା ସନ୍ଧ୍ୟାରୁ ଭିଡ଼ିଓ ଷ୍ଟାର୍ଟ ହେଉଛି 6ଟା ସମୟର। ତ ସ୍ପେଶାଲ ବନିବ ମଟନ୍, ଚିକେନ୍ ଆଉ ହାଣ୍ଡି ବିରିୟାନୀ। ତ ସାର୍ ଚିକେନ୍ ବି ନେଇକି ଆସିଲେନି, ତ ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଯାହା ତାର ବସିକି ପିଆଜ ଏକା ସବୁ କାଟା ଚାଲିଛି, ମସଲା ବି ଛଣା ଚାଲିଲା। ଘର ଆବାଜ ବି ଟିକେ ବାହାରୁନି, ଥଣ୍ଡା ଲାଗିଛି। ଆଉ ଚାଲ ତ ରୋଷେଇ ଜଲ୍ଦି ଜଲ୍ଦି କରିଲେ। ତ ସବୁ ମସଲା ଛଣିଆ ହେଇଛି। ତ ବିରିୟାନୀ, ହାଣ୍ଡି ବିରିୟାନୀ ବନିବ, ମଟନ୍ ବନିବ, ଚିକେନ୍ ବନିବ। ଗଳା ଯେ ଅବସ୍ଥା ହେଇଛି, ଔଷଧ ଚାଲିଛି, କାମ ଚାଲିଛି, ଡାକ୍ତର ଦେଖାଣି ଚାଲିଛି, ମୁହଁ ପୁରା ଫୁଲିକି ମେରୁ। ତ ସବୁ ଛାଣି ଚାଲିଛି, ରୋଷେଇ ହବ। ଆଉ ଯାହା ସାନ ତା ପିଆଜ କାଟା ଚାଲିଛି पीछे रह।
आ रही हूँ।
ए, इधर आ। क्यों, क्या हो गया? गुस्से में तो आ रहे, आ रहे, जा जा। ତ ସ୍ପେଶାଲ ସମସ୍ତେ କୁରକୁରେ ଚିପ୍ସ ମିଶିକି ପୁରା ପିଆଜ ଲଙ୍କା ଦେଇକି ପୁରା ସ୍ପେଶାଲ ଚାଲିଛି ଚଟପଟା। ତ ମୁଁ ବି ଏଠି ଟିକେ ଖାଇଲି ଆମକା ଭାଗର ଗୋଟେ। ରଞ୍ଜୁ।
ମୁଁ ତ ଦେଖାମିନି।
ଏ ଭଗବାନ!
ସେ କୁରକୁରା ଗୋଟେ ନେବୁ ଦିଜ।
ପୁରା ଟେଷ୍ଟି ଟେଷ୍ଟି। ହଁ, ଆଗେ ଗୋଡ଼ା ମାନେ ଖାସି କାଟିକି ଯେଟା କାଟିକି ଧୁଇ ଧୁଆ ତ ହଉଛି ନା। ତ ଫାଇନାଲି ଆମର ଚିକେନ୍, ମତଲବ ଚିକେନ୍ ମଟନ୍ ମସଲା ବସାଇଲାଣି, ପିଆଜ ଏଠି ବିରିୟାନୀ ପାଇଁ ଭାତ। ଏଟା ଚିକେନ୍ ନା ମଟନ୍? ମଟନ୍, ଚିକେନ୍ ଆସିଛି, ମଟନ୍ ଆସିଛି। ମାନେ କମ୍ ସେ କମ୍ ବର୍ଷେ ଦେଢ଼ ବର୍ଷ ପରେ ମଟନ୍ ହେଇଛି। ଆମର ମଟନ୍ ହୁଏ। ହଁ, କିସ କୁହ? ମୁଁ କିସ ମୁଁ ହଁ ସାଇଡ଼୍ ଲଗେଇଦେ ତ। ହଁ, କୁହ କୁହ କିସ?
ୟୁଟ୍ୟୁବର।
ୟେସ୍, ମାଇ ୟୁଟ୍ୟୁବର। ତ ଫାଇନାଲି ଆମର ଚିକେନ୍ ଧୁଆ ଷ୍ଟାର୍ଟ ହେଇଗଲାନି। ତ ସାର୍ ଆମର ଚିକେନ୍ ଧୋଉଛନ୍, ବାଟି ନାହିଁ ବାଟି। ହଁ, तो चले जाना बोलना ଲେଖି ଦେଇଥାନ୍ତେ ନା। पूरा लिख के दे देना ना दीदी को बोल। ये दिल आशिकाना, ये दिल आशिकाना। फुल पूरा बिजी, पूरा किचन फुल भीड़ ଅଛି। ଫାଇନାଲି ଆମ ଚିକେନ୍, ମତଲବ ଚିକେନ୍ ମଟନ୍ ପାଇଁ ମସଲା ରେଡି।
दोनों के लिए एक ही मसला है?
ହଁ, ବେଳେ ମସଲା କଷିବାନି। ଏଠି ଯେଠି ମଟନ୍ ହବ, ତା ଚିକେନ୍ ସବୁ ମସଲା କରିଦେଇଛି। ବିରିୟାନୀ ପାଇଁ ଭାତ ସବୁ ଛାଣିକି ରଖିଦେଇଛି, ଆଳୁ ଫ୍ରାଏ ହେଉଛି। ଏକା ସବୁ ମସଲା ହେଇଗଲା। ମସଲା ଅଧିକ ମସଲା ବାଟିଦେବି ଚିକେନ୍ ପାଇଁ, ଆଉ ଅଧିକ ମସଲା ହେଉଛି ମଟନ୍ ପାଇଁ। ଚିକେନ୍ ମଟନ୍ ପାଇଁ ଆଳୁ, ଆମର ମଟନ୍ ବସି ସାରିଲାନି। ପୁରା ମଟନ୍ କଷା ହବ ଏବେ। ଆଉ କିସ ତୁମେ ମଟନ୍ ଖାଇବ ତା ଶୁଣ ଦେଖ ତ ସେଇ ସେ ଖାଇନି ତ ଦୂର ରହିବ ସେ।
ମଟନ୍ ମଟନ୍, ଆମର ବି ମଟନ୍ କେତେ ଦିନ ପରେ ବନିଛି କହୁଛେ, ବର୍ଷେ ପରେ। ଆମ ଘରେ କିଏ ଖାଏନି ନା ମଟନ୍ ଆସେ।
ଏକଲା ଭାଇ ଖାଆନ୍ତି।
ହଁ, ସେଇଟା କହିଲା ମୁଁ କିଲେ ଏକଲା ଆଣି ଖାଇମି କେନେ? ଏଇଥିରୁ କିଏ ଆଇଲା ହେଲା, ଆଉ କିଏ ଆସିନି ବର୍ଷ। ତୁମର ଗାଁରୁ ଗୋଟେ କିଏ ଆଇଲା, ବାବା ଆଇଲେ। ହଁ, ହେଲା ନୁହେଁ। ତୁମେ ଖାଇବ ତ ମଟନ୍?
କିଏ?
ତୁମେ।
ନା, ମୁଁ ଖାଏ।
କେନେ ଆଉ ଆଜି ଚାଖିବେ ଟିକେ ମଟନ୍ ବନ୍ଦ କରେନି।
ମୁଁ ଏକଦମ ଚାଖି।
କେନେ ସ୍ପେଶାଲ ମଟନ୍ ତୁମ ପାଇଁ ହେଉଛି। ତ ସ୍ପେଶାଲ ମଟନ୍ ରେଡ଼ି, ମାନେ କଷା ହେଇଗଲାନି। ତ ଦେଖନ୍ତୁ କେତେ ସୁନ୍ଦର ମଟନ୍ କଷା ହେଇଗଲାନି। ତ ସମସ୍ତେ ମଜାମସ୍ତି କରୁଛନ୍ତି ଘରେ ବସିକି। ଆମର ଏଠି ମଟନ୍ ରୋଷେଇ ଚାଲିଛି। ଏବେ ଚିକେନ୍ ବି ଖାଲି ମଟନ୍ ହେଉଛି। ତାପରେ ଏଠି ମାନେ ଚିକେନ୍ ବିରିୟାନୀ ପାଇଁ ଚିକେନ୍ କଷା ଚାଲିଛି, ହାଣ୍ଡି ମଟନ୍ ହେବ। ତ ଚିକେନ୍ ଏଠି ଦହି ଦେଇକି ସବୁ ମ୍ୟାରିନେଟ୍ କରି ରଖିଥିଲି। ତ ଏଠି ମୋର ପୁଦିନା ପତ୍ର କିଛି ଆଡ଼୍ କରିଦେବି। ତ ପାଣି ମିଶେଇଛି, ମାନେ ଏଇଟା ଷ୍ଟିମ୍ଟା ଦିଆହେଉଛି ନା ହାଣ୍ଡିରେ ବନିବ। ତ ମାଟି ହାଣ୍ଡିରେ ବନିବ ବିରିୟାନୀ। ତ ଯାହା କହିଲେ ଯେ ଦିଦି, ବିରିୟାନୀ ମତଲବ ମାଟି ହାଣ୍ଡିରେ କେମିତି ବନାଅ, ମୋତେ ଟିକେ କହିଲେ। ମାନେ ହଉ, ମୁଁ ଆଜି କରିବି। ତ ମାଟି ହାଣ୍ଡିରେ ବିରିୟାନୀ କରିବା, ଭାତ ବନୁଛି, ଚିକେନ୍ ମଟନ୍ ସବୁ ଆଜି ବନୁଛି। ତ ଆଉ ଆଜି ବନୁଛି ପିଆଜ ଫ୍ରାଏ କରି ରଖିଛି, କଞ୍ଚା ଲଙ୍କା। ଏଠି ଚିକେନ୍ ବି ହେଇନାହିଁ, ହେବ ଚିକେନ୍ ୟା ପରେ, ମଟନ୍ ହେଇସାରିଲା ପରେ ଚିକେନ୍ ହେବ। ଏ ଦେଖନ୍ତୁ, ଆଉ ସମସ୍ତେ ଦେଖନ୍ତୁ, ଆଉ ସମସ୍ତେ ବସିଛନ୍ତି ଏଠି। କିଏଟା ଗୋ? ଏଗା ଯେ ଛୁଆମାନେ ଯେ କ୍ରାଫ୍ଟ ବନାଇନି, ଯେ ଡ୍ରଇଂ ଏଠି ଯେ ସବୁ ଯେ ଛୁଆମାନେ ଯେ ଡ୍ରଇଂ ବନାଇ, ଏଇ ଯେ ମାନେ ପକ୍ଷୀ କି ମଣିଷ, ତାର ଯେ ଟିକଲି ଫିକଲି ଲଗାଣାଇବେ। ଏଗା ସେଇ ମୁଗାରେ ଏଠି ମାନେ ବର୍ଥଡେ ଯାଇଥିଲ ଫାଇଦା ନା। ହଁ, ପେନସିଲ ରେଜର ସବୁ ପାଇଛ। ହଁ।
मैं तो अच्छा
ହଁ।
अरे अरे, तुमको किसे मिल?
ତୁମକୁ କିସ ମିଳିଛି? ସେଠି ଚାଲିଛି ମଟନ୍ କଷା, ସେଠି ଚାଲିଛି ଚିକେନ୍ ବିରିୟାନୀ, ଆଉ ଚିକେନ୍ ହେବ। ତ ଗୋଟେ ଗୋଟେ କରି କରୁଛି। ମଟନ୍ ପୁରା ଚିକେନ୍ ବିରିୟାନୀ ପାଇଁ।
ଓହୋ, ମଟନ୍।
ମଟନ୍, ଚିକେନ୍।
ବିରିୟାନୀ।
मेरे वो छोड़ना।
ପୁରା ହଁ କରି ଖାଇଛି, ଟେଷ୍ଟି ବନୁଛି।
ଖାଇବା ପାଇଁ ପୁରା ବ୍ୟସ୍ତ।
ଆମେ ଚିକେନ୍ ଠାରୁ ହବ ଖାଇବା।
हो गया खत्म। किसका जीभ कट गया? किसका जीभ कटा? दिखा यहाँ पे। मम्मी, जीभ कट गया इसका।
किसका?
बाबू का।
ବିରିୟାନୀ ବିରିୟାନୀ ବସେଇମି।
सारा मांस हो गया।
ନା, ଚିକେନ ମଟନ୍ ବସିଛି, ତାପରେ ତ ଚିକେନ ହବ। ଏଟା ବସି ସାରିଲା ପରେ ଟାଇମ୍ ଲାଗେଗା। ଏଟା କିସ ତ ଏଟା ମାନେ ଟିକେ ଷ୍ଟିମ୍।
तो मैं सो रहा हूँ, मुझे उठा देना।
क्या करूँ मैं, इतना सारा सामान होता है, करने में टाइम लगता है ना।
समझ, अरे उसमें ये भी है ना कि तीन स्टोव नहीं है।
ତିନି, ହଁ, ତିନିଟା ଚୁଲା ଥିଲେ ତିନିଟା ପାଇଁ ତ ହେଇଥିଲା, କିନ୍ତୁ ଏଇ ଦ୍ୱିତୀୟର ଭାତ ହେଲା, ତାର ମଟନ୍ କଷା ହେଲା, ତାର ବିରିୟାନୀ ପାଇଁ ମସଲା ହେଲା, ମାନେ ଚିକେନ ହେଲା, ତାର ଏଥର ବିରିୟାନୀ ବସେଇମି, ଏ ସାଇଡ଼ର ମଟନ୍ ହେଇସାରିଲେ ଏଟା ତ ଷ୍ଟିମ୍ ଲାଗିବ, ଖାଲି ଟିକେ ଭାପ ଲାଗିଲେ ବନ୍ଦ କରିକି ଚିକେନ ବସେଇଦେବି। Donation, donation.
ଭିକ ଦିଅ, ଭିକ, ଭିକ ଦିଅ, ଭିକ।
तो ये सब लेके क्यों घूम रहा हूँ? भीख लो, भीख लो, भीख लो। अच्छा, ये बर्थडे, इसका टॉफी बांटना है।
भाई क्यों कर रहे हो?
ଏ ଖୁସିଆ।
ଏ ଖୁସିଆ।
ହାଣ୍ଡି ବିରିୟାନୀ କିଏ ଖାଇବ ଆସ, ଜଲ୍ଦି ଜଲ୍ଦି ବସ। ଭାତ ସବୁ ଦେଇଦେଲି।
ହାଣ୍ଡି ବିରିୟାନୀ।
चिकन हांडी बिरयानी।
दिया, निकाल दूं?
अरे, हल्का सा बचा उतना दे दो, हल्का सा बचा दे दो। मुझे चिकन की जरूरत नहीं, मुझे सिर्फ ग्रेवी चाहिए।
ये तो है नहीं, इतना है।
हाँ।
ଆରେ ଗୋଟେ ଦିଟା ପିସ୍ ବାହାର କରିଦେ ଉପରୁ।
अरे नहीं, मुझे सिर्फ ग्रेवी अच्छा लगता है बस।
ଖାଇନି ମାନେ ସବୁ ସେ ସେଇନୁ ଚିକେନ ସବୁ ଖାଇବ।
ग्रेवी ग्रेवी खाऊंगा। ये वाला चिकन स्टीम हो गया ना? ये कौन दे रहा है? ठीक है, मत खा, कल खाइए।
ଏଇ ଚିକେନ। ମଟନ୍ ପରେ ଚିକେନ ବିରିୟାନୀ ରେଡି। ତାପରେ ମଟନ୍ ବି ଏଠି ମଟନ୍ ଫୁଟୁଛନ୍ତି, ତାପରେ ଚିକେନ କଢ଼ା ମସଲା ଦରକାର। ଚିକେନ ପାଗେଇ ଖାଇବ ତ? ଓହୋ, ମନ ଦେଖ କନ କନ ଏକା। ଆଜି ମୁଁ ପାଗେଇ ଖାଇମି ଚିକେନ। ତ ସ୍ପେଶାଲ ହେଉଛି ଛୋଟି ଦେବରାନୀ ପାଇଁ ସ୍ପେଶାଲ ଚିକେନ ହାଣ୍ଡି ଟଣ୍ଟଣା ଆଉ ଚିକେନ ଝୋଳ। ମଟନ୍ ଖାଇବ? ମଟନ୍ ଖାଇବନି ନା? ମଟନ୍ ଖାଉନି। ମଟନ୍ ଏଇଠି ଖାଇବ। ଏଠି ମଟନ୍ଟା ଖାଇସି ମା, କୁକୁଡ଼ା ମାଂସ ଭଲ ଲାଗେ। ଦେଖ ନା, ମୁଣ୍ଡଟା ଭଲ ଟିକେ ଟାଇଁ ଟାଇଁ ଭଲ ଦେବି।
ହଁ, ସେଇଥିପାଇଁ ନିଜେ ଖାଉନି।
ହଁ, କିସ କୁକୁଡ଼ା ମାଂସ ଭଳିଆ ନା? ମୁଁ ତ ଖାଇଛି ମଟନ୍, ଏଠିକା ମଟନ୍ ଭଲ ଲାଗେ, କିନ୍ତୁ ମୁଁ ଖାଇନି, ଟିକେ ହେଲ୍ଥ ପାଇଁ ଖାଇନି। ମୁଁ ଖାଇଛି ଏଠି ମଟନ୍ ପୁରା କୁକୁଡ଼ା ମାଂସ ନା, ପୁରା ସେଇଟା ସ୍ମେଲ୍ ନାହିଁ। ଆମ ଗାଁରେ ଯେଉଁ ଗୋଟେ ସ୍ମେଲ୍ ଆସେ ନା, ସେ ସ୍ମେଲ୍ ଆସେ, ଏଠି ସ୍ମେଲ୍ ନାହିଁ। ତ ସମସ୍ତେ କଷା ମାଂସ ବସିକି ଖାଇବା।
ଆଉ ଗୋଟେ ସ୍ପୁନ।
ଆରେ, ମୁଁ ରହୁଛି, ଉଠି ପଡ଼ତ ଟିକେ। हाँ, अभी बोल रहा, बस 2 मिनट में दे रहे खाना, अभी रुक जा। କେରକମ ହେଇଛି ଚିକେନ? ଭଲ ହେଇଛି। ହୁଁ ହୁଁ ମୁଁ ଭାବିଛି ଟିକେ ଲୁଣ ଘିନି ଆସ, ଆଉ ଟିକେ ଲୁଣ ଇଏ ତରକାରୀ
ଏଟାରେ ଲୁଣ ଲାଗିବ।
ଦେଇ ଦେଇଛି, ଆଉ ଟିକେ ଚାଖିନା ହବ।
ହଉ, ଯୋ ଦେଖି ଫୁଟ ଉଠୁ।
ମଟନ୍ ଖିଆ ସରିଲା ଘର ଭିତରେ ଆମର ଚିକେନ୍ ପାର୍ଟି ବସେ। ସ୍ପେଶାଲ ମଟନ୍ ତାଟିଆ ରେଡ଼ି, ଗରମ ଗରମ ମଟନ୍ ଆଉ ଚିକେନଟା ଫୁଟୁଛନ୍ତି। ଆଉ ଚିକେନ୍ ପୁରା ସ୍ପେଶାଲ ଚିକେନ୍ ଝୋଳ, ଆଉ ରଙ୍ଗଟା ହେଇଯାଇଛି ପୁରା ପୁରା ଲାଲି ଲାଲି ଝୋଳ ନାଇଁ କି? ତାର ଟେଷ୍ଟ କେରକମ ହବ କେଜାଣି। ତୁମର ଖାଇବ, ତୁମର ଦେଶୀ ଜିନିଷ ଖାଅ ନା। ଆମର ଏଠି ଖାଲି ଆଳୁ ଖା, ମାନେ ଏଟା କଷା କଷା କରିଛି, ବେଶୀ କଷା କରିନି। ମୋ ଭାଇ ତ ଇଏ ଖାଇନି, ଆଳୁ ଖାଆନ୍ତିନି।
ତ ମାଂସ ଦେଇଦେବ।
ବିରିୟାନୀ ବାଢ଼ା ହବ। ବିରିୟାନୀଟା ଖୋଲିବା, ଦେଖିବା କେରକମ ହେଇଛି। ତାତିଛି, ସେଣ୍ଟ ପୁରା ବଢ଼ିଆ ଆସୁଛି। ଦେଖ, ପାଖରେ ନା ଚାମଚ ବାହାର କରିଦେବ ହେଲା। ବାଡ଼ି ସାରି ତାପରେ। ବାବା, ବିରିୟାନୀ ଖାଇକି ଦେଖ, ଦେଖି ଖାଇକି ଦେଖ। ଖାଅ ଖାଅ, ଭଲ ଲାଗୁଛି ନା? ତାର ମୁଁ କମ୍ କି ଦେଇଛି, ଭଲ ହେଇଛି। ସେ ଟାଙ୍ଗଡ଼ି ଖାଅ। ବାସ୍, ପୁରା ଖାଞ୍ଚି ଦେଲେ ବାବା। ଆଉ ସିଝିଛି ମାଂସ? ହାଁ, ଭାତ ଦେମି କମ କମ ବିରିୟାନୀ ଖାଅ। ପଟିଆ ଛୁଆ, ଭଲ ଲାଗୁଛି ମଟନ ସାଙ୍ଗକୁ ବିରିୟାନୀ। ଦାଦୁ, ଦାଦୁ କିସ ଦେବି ଦେ ଖାଉନି, ତମେ ଖାଇଦିଅ। କିସ ନବ? ଜଳ ଯେ ଗ୍ଲାସରେ ଛୁଆ। ଏଠି ଖିଆଦିଆ ଚାଲିଛି ବିରିୟାନୀ ଆଉ ମଟନ୍। ତାର ଏଠି ଚିକେନ୍ ହେଉଛି। ତ ଚିକେନ୍ ହେଲେ ଆମର ଖାଇବା। ଆଉ ଗୋଟା ଦେଇଦିଅ। ହାତ ଉଠେଇ ଦିଅ। ଏ ଖାଇବନି ନା କହୁଛି। ହଁ, ମଟନ୍ ଝୋଳ ଭାତ। ସେ ବଟିଟା କାଢ଼ ପିସ୍। ଟେଷ୍ଟି। ଆଉ ଜଣେ ଚାହିଁଛି ଆସମାନକୁ, ସେ ପଙ୍ଖା ଦେଖୁଛି ଖାଇତେ ବସିକି। ହଁ ରେ ଛୁଆ କାଳିଆ, କେରକମ ହେଇଛି? ଦେମି ଆଉ ମାଂସ? ଖାଅ ଖାଅ, ଦଉଛି। ଖାସି ମାଂସ ଆମର ହୁଏନି ଜାଣ ତ, ଆମର ବର୍ଷକୁ ଥରେ ହୁଏ, ସେଇଟା ମୋତେ ରାନ୍ଧତେ ଆସେନି। କାଲିକି ଚିକେନ୍ ଖାବ, ଆଜି ମଟନ୍ ଖାଅ, କାଲିକି ଚିକେନ୍ ଖାଇବ। ଆଜି ମଟନ୍ ବିରିୟାନୀ। କିଏ ଛୁଆ? ପଟିଆ ଛୁଆ, ତା ପସନ୍ଦ ହେଇଛି ବିରିୟାନୀ। ଆଉ ଆମର କି ଏତେ ଖାଇବା ले भी क्या हो गया रे तुझे? ଚିକେନ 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 ଭାତ ଖାଇବ କିଏ? ଆସ ଜଲ୍ଦି ଜଲ୍ଦି ନାକି। ନା ନା, ଉଠା ସେ ତ ପଇସା ଉଠା, ବେଶୀ ତାଟିଆ ରଖି ଯା, ତାଟିଆ ଦେଖା କେତେ ସେ ଖାଇବୁ ତାଟିଆର ମା ବାସ୍ ଏତକ ଖାଇଛି ଆମ ବେଶୀ ଖାଉଛି। ଆଉ ସେଇଟାର ଫଟୋ ଉଠେଇ ଦେନା ବୁଝି ନା। ନା ପିଛା ଯା।
ପୁରା ପୁରା ମୁହଁ।
ପିଛା ଯା। ରାତି 11 ସମୟରେ ଚିକେନ ଚିକେନ ବିରିୟାନୀ ମଟନ ସବୁ ଭଲ ଲାଗୁଛି ନା ଦିଦି?
ଖୁସି।
ମଟନ
ଖୁସି।
ପୁରା ଦିଦି ପୁରା ଚକା ମାରୁଛି ନା?
ଖୁସି କେ।
चिकन तंदूरी, चिकन कुरकुरे।
ତ ଫାଇନାଲି ଆମର ଖିଆ ବି ସରିଲାଣି, ଅଧା କନ୍ଦା ଖିଆ ସରିଲାଣି।
मैं भी मार सकता हूँ, मार।
ଏବେ ପୁରା ପେଙ୍ଗି ଚାଲିଛି ପୁରା ଶୋଇ ଶୋଇର ନା କି ତରକାରୀ ଟେଷ୍ଟ ହେଇଛି। ବାह, ଖାଇନିଅ।
अरे अभी पता क्या होता, कुछ दिन
ଆଉ ଜଣେ ତ ଥାଳି ପୁରା ଚାଟି ଦେଇଛନ୍ତି।
5-6 महीने।
ହଁ, ଏ ତ ମୁଝେ କୁକୁଡ଼ା ମାଂସ ଦେଇନି ଯେ କାଲି ଖାବ।
ସେ ଯାଚୁଛି ଆଉ।